ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମରେ ଏକ ଐତିହାସିକ ଘଣ୍ଟଯାତ୍ରା ପାଳିତ ହୋଇଯାଇଛି। ଏହା ଏକ ନିଆରା ପର୍ବ। ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ ଝାମୁ ଯାତ୍ରା, ଯାହା ନିଆଁରେ ଚାଲିବାର ଦୃଶ୍ୟ। ହେଲେ ଏଠାରେ ଜିଭରେ ରୂପା କଣ୍ଟା ଏବଂ ଲୁହା କଣ୍ଟା ଫୋଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଏହା ବିଷୁବ ସଂକ୍ରାନ୍ତି 7 ଦିନ ଆଗରୁ ଆରମ୍ଭ ହୋଇଥାଏ ପାଟୁଆ ଯାତ୍ରା। ନିଶା ଘଣ୍ଟ, ପୁରୀ ଘଣ୍ଟ ଏବଂ ସମସ୍ତ ସପ୍ତମାତୃକା କାଳସୀ ହୋଇ ଘଣ୍ଟ ପଡ଼ିଆରେ କାଳସୀ ନାଚ ଦେଖିବାକୁ ମିଳିଥାଏ। ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ କେବଳ ଦର୍ଶନ ନିମନ୍ତେ। ଏ ପର୍ବର କିଛି ନୀତି ନିୟମ ଦେଖିବାକୁ ମିଳିଥାଏ। ନିଶା ଘଣ୍ଟରେ 7 ଘଣ୍ଟାରେ ଚାଉଳ ଭର୍ତ୍ତି କରି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପୁରୀ ଘଣ୍ଟରେ ସାତ ଠାକୁରାଣୀ ଘଣ୍ଟ ପଡ଼ିଆରେ କଳସୀ ନୃତ୍ୟ କରିଥାନ୍ତି। ମାସନ୍ତରେ ମା ବୁଢ଼ୀ ଜାଗୁଳାଇ ପାଖରେ ଚରକି ପଦାରେ ଭଗବାନ ନୃସିଂହଙ୍କ ପୂଜା ଅର୍ଚ୍ଚନା କରି ଲୁହା କଣ୍ଟାରେ ଜିଭ ଫୋଡ଼ାଯାଇଥାଏ। ବିଷୁବ ସଂକ୍ରାନ୍ତିରେ ପୁରୀ ଘଣ୍ଟ ପଡ଼ିଆଠାରେ ମା ବାସୁଳୀ ରୂପା କଣ୍ଟାରେ ଜିଭ ଫୋଡ଼ାଇ ଧାର ଧାର ଖଣ୍ଡା ଉପରେ ଛିଡ଼ା ହୋଇ ଚଉଦଳରେ ପୁରା ଗ୍ରାମ ଭ୍ରମଣ କରିଥାନ୍ତି। ଗ୍ରାମ ଦେବୀ ଦେବତାଙ୍କ ମୁଖ୍ୟ ନାମକରଣ ମଧ୍ୟରୁ ଧର୍ମଦେବତା ମା ମଙ୍ଗଳା, ଦକ୍ଷିଣ ଦ୍ୱାରିକା, ମନ୍ତ୍ରା ବାସୁଳୀ, କାଳିକା, ବିଶିରିପା, ମା ବୁଢ଼ୀ ଜାଗୁଳାଇ।
କଣ କହିବାକୁ ଚାହିଁବେ ଏଇ ଯୋଉ ଘଣ୍ଟଯାତ୍ରା ବିଷୟରେ? କଲ୍ୟାଣୀର ଘଣ୍ଟଯାତ୍ରା ଏକ ଐତିହାସିକ ପର୍ବ। ହଜାର ହଜାର ବର୍ଷ ପୂର୍ବରୁ ଏହି ପର୍ବ ପାଳିତ, ଆଜି ବି ତାହା ପାଳନ କରାଯାଏ। କଣ କହିବାକୁ ଚାହିଁବେ?
ଆମର ହେତୁ ନାହିଁ ପର୍ବ କେବେଠାରୁ ହେଉଛି ଆଉ ଆମେ ସେଇଆକୁ ଠାକୁର ଠାକୁର ପାଳିକି ଚାଲିଛୁ ଆଉ।
ଏହା ଉପବାସ ରହିବାକୁ ପଡ଼ିଥାଏ କେତେ ଦିନ?
4 ଦିନ, 3 ଦିନ ପଣା ଖାଇଦେବେ, ଆଜି ହେଉଛି ପୁରା ନିରାହାର ଉପବାସ।
ଆଜି ଯେଉଁ ପର୍ବଟା ହେବ, ଆପଣଙ୍କର ଭୂମିକା କ'ଣ ଅଛି? କେଉଁ କଣ୍ଟା? ସଂକ୍ରାନ୍ତି କଣ୍ଟା। ଏଇଟା କେଉଁଠି ମରାଯିବ ଆଜ୍ଞା? ଜିଭରେ ପୁରା ଏପଟ ସେପଟ କରାଯାଏ।
ଆଚ୍ଛା, ଏଇଟା ଆଜିର ସେ ପର୍ବଟା, ଆଜିର ପର୍ବ ନାଁଟା କଣ? ସଂକ୍ରାନ୍ତି ପର୍ବ। ଇଏ କେତେ ଦିନ ଧରି ପାଳନ ହେଇ ଆସୁଥିଲା ଏ ପର୍ବ ଆଜି?
ବହୁତ ଦିନ ହେଲା ହେଇଗଲାଣି ଆମର।
4 ଦିନ ପାଳନ ହୁଏ, ସଂକ୍ରାନ୍ତିର ଲାଷ୍ଟ।
ୟା ପୂର୍ବରୁ ଆପଣଙ୍କର ବଂଶଧର କେହି ପର୍ବ କରିଥିଲେ?
ଏହା ପରମ୍ପରା ବଂଶଧର ପରମ୍ପରା ନା ଯିଏ ବି ମାରିପାରେ?
ଇଏ ଏଠି ପାଟୁଆ ନାଚନ୍ତି ନା ଆଜ୍ଞା?
ଆଜି ପାଟ ନାଚ, ପାଟ ନାଚ ସରିନି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।